ମୁଁ ହୃଷିକେଶ ଗୌଡ଼, ବରିଷ୍ଠ ନାଗରିକ ଓ ଜଣେ ସମାଜସେବୀ। ଦେଖନ୍ତୁ, ମେଣ୍ଟ ଆଗରୁ ହୋଇଥିଲା, ମେଣ୍ଟ ଭାଙ୍ଗିଛି। ବର୍ତ୍ତମାନ ଯେଉଁ ମେଣ୍ଟ ପାଇଁ ଏମାନେ ଉଦ୍ୟମ କରିଛନ୍ତି, ବିଜେପି ବିଜେଡ଼ିର ଯେଉଁ ମେଣ୍ଟ, ଏହା ଏକ ଅଶୁଭ ଘଟଣା। କାହିଁକି ନା ଯେହେତୁ ବିଜେଡ଼ି ହେଉଛି ସରକାରୀ ଦଳ, ବିଜେପି ହେଉଛି ବିରୋଧୀ ଦଳ, ପରସ୍ପର ବିରୋଧୀ। ଯଦି ଗଣତନ୍ତ୍ର ରାଷ୍ଟ୍ରରେ ସରକାରୀ ଦଳ ଆଉ ବିରୋଧୀ ଦଳ ଏକାଠି ହେବେ, ତାହା ଶୁଭଙ୍କର ନୁହେଁ ଗଣତନ୍ତ୍ର ପାଇଁ। ଏମାନଙ୍କର ଯେଉଁ ମେଣ୍ଟ, ପ୍ରଥମ କଥା ହେଲା ମେଣ୍ଟରେ କେବେ ଶାସନ ଚାଲେ ନାହିଁ। ଅଧିକ ପୂର୍ବରୁ ଆପଣଙ୍କର ବିଚାର କରାଯାଇଛି ଏବଂ ମେଣ୍ଟ ହେଇଛି, ମେଣ୍ଟ ସରକାର ବି ଭାଙ୍ଗିଛି। ତେଣୁ ମେଣ୍ଟ ସପକ୍ଷରେ ମୁଁ ନୁହଁ, କିନ୍ତୁ ଆମର ରାଜନୈତିକ ଦୃଷ୍ଟିକୋଣରୁ ମେଣ୍ଟ ହେଲେ ବହୁତ ଅସୁବିଧା ଆମ ଓଡିଶା ପାଇଁ। ଉଭୟ ଦଳର ମେଣ୍ଟ ପାଇଁ ସଜବାଜ ହୋଇଛି ଏବଂ ଆନୁଷ୍ଠାନିକ ଭାବରେ ତାଙ୍କର ମେଣ୍ଟ ହୋଇଯାଇଛି, କିନ୍ତୁ ଅନୁପାତିକ ଭାବରେ ସେମାନେ ଘୋଷଣା କରୁନାହାନ୍ତି। ଯେହେତୁ କି ବିଭିନ୍ନ ସମସ୍ୟା ରହିଛି, ଏହାର ରାଜନୈତିକ ସମସ୍ୟା ଏବଂ ଭିତିରି ସମସ୍ୟା, ସେମାନେ ପ୍ରକାଶ କରିବେ ନାହିଁ। ଯେହେତୁ କି ଏକ ଭିତିରି ରାଜନୈତିକ ସମସ୍ୟା ରହିଛି, ତେଣୁ ସେମାନେ ପ୍ରକାଶ କରୁନାହାନ୍ତି। କିନ୍ତୁ ମେଣ୍ଟ ପାଇଁ ଏମାନେ ସଜବାଜ ପୁରା ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍।